ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my channel. Friends, ଆଜି ଆସନ୍ତୁ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ ଉପରେ। ବିଷୟବସ୍ତୁଟି ହେଉଛି, ଘରକୁ ଅତିଥି ଆସିଲେ ଆଗେ ପାଣି ଯଚାଯାଏ କାହିଁକି? ପ୍ରାୟତଃ ଆମେ ସମସ୍ତେ ଜାଣିଛେ, ଘରକୁ କେଉଁ ଅତିଥି ଆସିଲେ ପ୍ରଥମେ ପାଣି ପିଇବାକୁ ଦିଆଯାଏ। ପିଢ଼ି ପରେ ପିଢ଼ି ଏହି ଅଭ୍ୟାସ ଥିଲେ ବି ଅଧେ ଏହାର କାରଣ ଜାଣିନଥିବେ। ଭାରତୀୟ ସଂସ୍କୃତିରେ ଅତିଥିମାନଙ୍କୁ ଅତିଥି ଦେବତା ବୋଲି କୁହାଯାଏ। ଘରେ ପହଞ୍ଚୁଥିବା ଅତିଥିମାନଙ୍କୁ ହସ ଖୁସିରେ ସ୍ୱାଗତ ମଧ୍ୟ କରାଯାଏ ଓ ପ୍ରଥମେ ପିଇବା ପାଇଁ ପାଣି ହିଁ ଦିଆଯାଏ। ବର୍ତ୍ତମାନ ସମୟ ବଦଳିଛି, ସମୟ ସହିତ ଟ୍ରେଣ୍ଡ ମଧ୍ୟ ବଦଳିଛି। ଲୋକମାନେ ପାଣି ବଦଳରେ ଅତିଥିମାନଙ୍କୁ ବିଭିନ୍ନ ପ୍ରକାର ଡ୍ରିଙ୍କସ୍ ହିଁ ଦେଉଛନ୍ତି। ପ୍ରାଚୀନ କାଳରୁ ସେମାନେ ପରମ୍ପରା ଜାରି ରଖିଛନ୍ତି। ଏହା ଆମର ଆତିଥ୍ୟର ଏକ ପ୍ରମାଣ, ଆମ ଆତିଥ୍ୟତାର ସଂକେତ। ଏହି ପରମ୍ପରା ପଛରେ ଅନେକ ଅର୍ଥ ମଧ୍ୟ ଲୁଚି ରହିଛି, ଯାହା ପିଢ଼ି ପରେ ପିଢ଼ି ଆମ ପାଖରୁ ଚାଲି ଆସିଛି। ଖରାଦିନରେ ଆସୁଥିବା ଅତିଥିମାନଙ୍କୁ ଥଣ୍ଡା ପାଣି ଟିକେ ଦେଇଦେବା। କୁହାଯାଏ, ଆମ ପାଗ ସବୁବେଳେ ସାମାନ୍ୟ ଗରମ। ଲୋକମାନେ ଖରାରୁ ଆସିବା ମାତ୍ରେ କ୍ଳାନ୍ତ ହୋଇପଡ଼ନ୍ତି। ଏପରିକି କେବେ କେବେ ସେମାନେ ଡିହାଇଡ୍ରେସନର ଶିକାର ମଧ୍ୟ ହୁଅନ୍ତି। ତେଣୁ ଯଦି ସେମାନେ ଘରକୁ ଆସିବା ପରେ ସେମାନଙ୍କୁ ଥଣ୍ଡା ପାଣି ଦେଉଛନ୍ତି, ସେମାନଙ୍କର ଶୋଷ ମେଣ୍ଟିଯାଏ। ଜଳ କେବଳ ଶୋଷ ମେଣ୍ଟାଏ ନାହିଁ, ବରଂ ଆମ ଶରୀରର ଏବଂ ମନ ଉପରେ ଅନେକ ସକାରାତ୍ମକ ପ୍ରଭାବ ପକାଇଥାଏ। ଜଳ ଶାରୀରିକ ଥକାପଣକୁ ହ୍ରାସ କରିଥାଏ। ଏହା ବ୍ୟତୀତ ଆମେ ପିଇଥିବା ପାଣି ଆମ ମନୋବଳକୁ ଉନ୍ନତ କରେ। ମୁଣ୍ଡବିନ୍ଧା, ଚାପ କିମ୍ବା ଚିନ୍ତା ମଧ୍ୟ ଲୋପ ପାଇଯାଏ। ଜଳ ଉପଶମ ପରି ବହୁତ କାମ କରେ। ପୂର୍ବ ସମୟରେ ଯାତ୍ରା କରିବା ବହୁତ କଷ୍ଟସାଧ୍ୟ ଥିଲା। ଲୋକମାନେ ଦୂର ସହରକୁ ଚାଲି ଚାଲି କିମ୍ବା ଘୋଡ଼ା ଗାଡ଼ିରେ ଯାତ୍ରା କରି ଯାଉଥିଲେ ଏବଂ କ୍ଳାନ୍ତ ହୋଇ ଘରକୁ ମଧ୍ୟ ଆସୁଥିଲେ। ତେଣୁ ଘରକୁ ଆସିବା ମାତ୍ରେ ସେମାନଙ୍କୁ ପ୍ରଥମେ ଥଣ୍ଡା ପାଣି ଦିଆଯାଉଥିଲା। ଏହା ସେମାନଙ୍କୁ ଶୀଘ୍ର ଆରାମ ମିଳୁଥିଲା, କାରଣ ଏହି ସମୟରେ ଜଳ ପିଇବା ସ୍ୱର୍ଗ ଭଳି ଅନୁଭବ ହୋଇଯାଏ। ଅନେକ ଗ୍ରାମରେ ଆଜି ବି ଅତିଥିମାନଙ୍କୁ ବସିବା ପାଇଁ ଖଟ କିମ୍ବା ପିଢ଼ାପଟା ଦିଆଯାଉଛି। ଏକ ତମ୍ବା ପାତ୍ର କିମ୍ବା ମାଟି ପାତ୍ରରେ ଶୁଦ୍ଧ ଜଳ ମଧ୍ୟ ପରିବେଷଣ କରାଯାଉଛି। ଜଳକୁ ଦୁଇ ହାତରେ ସମ୍ମାନର ସହିତ ଅର୍ପଣ କରି ସ୍ୱାଗତ କରାଯାଏ। ଏହି ଉପାୟରେ କ୍ଳାନ୍ତ ଅତିଥିମାନଙ୍କୁ ପାଣି ଦେବା ଦ୍ୱାରା ସେମାନଙ୍କୁ ବହୁତ ସନ୍ତୁଷ୍ଟ ଅନୁଭବ କରିବେ। ବର୍ତ୍ତମାନ ଅତିଥିମାନଙ୍କୁ ପାଣି ବଦଳରେ ବଟର ମିଲ୍କ କିମ୍ବା ଲେମ୍ବୁ ରସ ପରିବେଷଣ କରାଯାଉଛି। ଜଳ ହେଉଛି ଶୁଦ୍ଧତା ଏବଂ ପ୍ରେମର ପ୍ରତୀକ। ଜଳ ହେଉଛି ଶୁଦ୍ଧତା ଏବଂ ଜୀବନର ପ୍ରତୀକ। ତେଣୁ ଅତିଥିମାନଙ୍କୁ ପ୍ରଥମେ ଜଳ ଅର୍ପଣ କରିବା ଅର୍ଥ ସେମାନଙ୍କୁ ଆମର ସମ୍ମାନ ଏବଂ ପ୍ରେମ ଦେଖାଇବା। ଏହା ସେମାନଙ୍କୁ ଆମ ଘରେ ସ୍ୱାଗତ ଅନୁଭବ କରିବାର ସଂକେତ ହୋଇଥାଏ। ଆମ ସଂସ୍କୃତି ଆମ ଅତିଥିମାନଙ୍କୁ ଦେବତା ଭାବରେ ସମ୍ମାନ ଦେଇଥାଏ। ତେଣୁ ସେମାନଙ୍କ ସେବା ଆମର ହିଁ ଦାୟିତ୍ୱ। ମୋଟାମୋଟି ଭାବରେ ଗୃହରେ ଅତିଥିମାନଙ୍କୁ ଜଳ ଦେବା କେବଳ ଖାଲି ପରମ୍ପରା ନୁହେଁ, ଏହା ଆମ ସଂସ୍କୃତିର ଏକ ଅଂଶ ମଧ୍ୟ ଅଟେ। ଆମର ଗ୍ରାମ ଏବଂ ଆଚରଣ, ଆମର ପ୍ରେମ ଆମର ପ୍ରଦର୍ଶନ କରିବାର ଏକ ଉତ୍ତମ ଉପାୟ ମଧ୍ୟ ଅଟେ। ଆମ ସଂସ୍କୃତିରେ ଅତିଥି ଦେବୋ ଭବର ମହାନ ଧାରଣାର ଏହା ଏକ ଛୋଟ ଉଦାହରଣ। ପିଢ଼ି ପରିବର୍ତ୍ତନ ସତ୍ତ୍ୱେ ଏହି ପରମ୍ପରା ଆମ ସମାଜରେ ଜୀବନ୍ତ ହୋଇ ରହିଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ଟିଏ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ଆଗାମୀ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ରହିଲି, ନମସ୍କାର।